ଆଜି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଜେଲେନ୍ସକି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସାଙ୍ଗରେ ରହିବେ ୟୁରୋପୀୟ ଓ ନାଟୋ ଦେଶର ନେତା। ଇଟାଲୀ ପିଏମ୍, ଫ୍ରାନ୍ସ ରାଷ୍ଟ୍ରପତି, ଜର୍ମାନ ଚାନ୍ସେଲର, ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ନାଟୋ ମହାସଚିବ ଜେଲେନ୍ସକି ସହିତ ମିଶି ଟ୍ରମ୍ପଙ୍କୁ କରିବେ ସାକ୍ଷାତ। ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସିବେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ କରିବେ ସାକ୍ଷାତ। ଆମେରିକାର ଟାରିଫ ୱାର ଭିତରେ ଚୀନ ସହିତ ଭାରତର ସମ୍ପର୍କରେ ଆସିପାରେ ନୂଆ ଦିଗ। ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ନାଁରେ ଲାଗିଲା ମୋହର। ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପିଏମ୍ଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏବେ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ତାମିଲନାଡୁ ବାସିନ୍ଦା ସିପି ରାଧାକ୍ରିଷ୍ଣନ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ନିଜେ ସୁସ୍ଥ ଥିବା ଏକ ଭିଡିଓ ବାର୍ତ୍ତାରେ କହିଲେ ନବୀନ। ଡିହାଇଡ୍ରେସନ ଯୋଗୁଁ ଅସୁସ୍ଥ ହୋଇ ଗତକାଲି ଅପରାହ୍ନରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିରୋଧୀ ଦଳ ନେତା। ବଳଙ୍ଗା ପୀଡ଼ିତାଙ୍କ ଭାଇରାଲ ଭିଡିଓର ସତ୍ୟାସତ୍ୟ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ଓ ସାଇବର ଟିମ୍‌ର ଛାନଭିନ୍। ପୁରୀ ଏସ୍ପି କହିଲେ, ପୀଡ଼ିତାଙ୍କ ପରିଚୟ ସର୍ବସାଧାରଣରେ ପ୍ରକାଶ କରିବା ଦଣ୍ଡନୀୟ ଅପରାଧ। ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଜି ଲୋକସଭାରେ ଭାରତର ମହାକାଶ ଯାତ୍ରା ଓ ଶୁଭାଂଶୁ ଶୁକ୍ଲାଙ୍କ ଐତିହାସିକ ମିଶନ ଉପରେ ହେବ ଚର୍ଚ୍ଚା। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ଭାରତର ପ୍ରଥମ ମହାକାଶୀ ଯାତ୍ରୀ। ବିକଶିତ ଭାରତ 2047 ପାଇଁ ମହାକାଶ କାର୍ଯ୍ୟକ୍ରମର ଭୂମିକା ଉପରେ ଆଲୋଚନା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ରାଜ୍ୟର 3 ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା। 20 ତାରିଖ ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ସେପଟେ ମାଲକାନଗିରିରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନର ଘୋଷଣା। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନଭୋଜି ବେଶ। 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେବେ ଶ୍ରୀଜୀଉ। ଶ୍ରୀଭୁଜରେ ରୂପା ପିଙ୍ଗଣ ସର ସହ ଅନ୍ୟ ହସ୍ତରେ ଧରିବେ ନଉଡ଼ି। ଏଥିସହ ହେବ ବକାସୁର, କୋଳିବିକା ଓ ଅର୍ଘାସୁର ବଧନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।